ହ୍ୟାଲୋ ଏଭ୍ରିୱାନ୍, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ସ୍ପେଶାଲ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା five qualities of a student. ଗୋଟେ ଷ୍ଟୁଡେଣ୍ଟ ଆକାରରେ, ଶିକ୍ଷାର୍ଥୀ ଆକାରରେ ବା ଗୋଟେ ବିଦ୍ୟାର୍ଥୀ ଆକାରରେ କ'ଣ କ'ଣ ଏମିତି ପାଞ୍ଚଟା କ୍ୱାଲିଟି ଅଛି ଯେଉଁଟାକି ଆମ ଭିତରେ ରହିବା କଥା। ମୋର ଡେଫିନେସନ୍ ଅନୁସାରେ ଷ୍ଟୁଡେଣ୍ଟ ହେଉଛି ସେ ଯେକୌଣସି ବ୍ୟକ୍ତି ଯିଏକି ଶିଖୁଛି, ରାଇଟ୍? ତ କେବଳ ତମ ପାଇଁ ନୁହେଁ, ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଏଇ କ୍ୱାଲିଟିସ୍ ଲାଗୁ ହୁଏ, ଯିଏକି ନିଜ ଜୀବନରେ କିଛି ନା କିଛି ଶିକ୍ଷା ଗ୍ରହଣ କରୁଛି। ତ ଏଜ୍ ଏ ଷ୍ଟୁଡେଣ୍ଟ ଆମେ କ'ଣ କ'ଣ ପାଞ୍ଚଟା କ୍ୱାଲିଟି ଆମ ମଧ୍ୟରେ ରହିବା କଥା, ସେ ବିଷୟରେ ଡିସ୍କସନ୍ କରିବା ଡିଟେଲରେ। ତ କ୍ଲାସଟି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ଶେଷରେ ତୁମେ ମୋତେ କହି ବି ପାରିବ କମେଣ୍ଟ ସେକ୍ସନରେ ଯେ ତୁମର କେଉଁ କେଉଁ କ୍ୱାଲିଟିସ୍ ଅଛି ଆଉ କେଉଁ କେଉଁ କ୍ୱାଲିଟିସ୍ ତୁମକୁ ଡେଭଲପ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସକୁ, ଆଜିର ଏଇ ସ୍ପେଶାଲ ଭିଡ଼ିଓକୁ। ଆଉ ଯିବା ଆମେ ଫର୍ଷ୍ଟ କ୍ୱାଲିଟିକୁ, ଯେଉଁଟାକି ଗୋଟେ ଷ୍ଟୁଡେଣ୍ଟ ମଧ୍ୟରେ ରହିବା କଥା। ଫର୍ଷ୍ଟ କ୍ୱାଲିଟି ହେଉଛି desired or motivated to learn. ଗୋଟେ ଷ୍ଟୁଡେଣ୍ଟ ସବୁବେଳେ ତାର ସେ ମୋଟିଭେଟେଡ୍ ଥିବାର ଅଛି, ତା ମନ ଭିତରୁ ସବୁବେଳେ ଆସୁଥିବାର ଅଛି ଶିକ୍ଷା ଗ୍ରହଣ କରିବା ପାଇଁ, ଶିଖିବା ପାଇଁ ସିଏ ସବୁବେଳେ ରେଡି ଥିବାର ଅଛି। ହେଲା, ଏମିତି ଜଣେ ଷ୍ଟୁଡେଣ୍ଟ ଥିବ, ତାକୁ ସବୁବେଳେ ବଳଦ ଭଳିଆ ଗୋଟେ ବାଡ଼ି, ଗୋଟେ ଗୋଟେ ବଳଦ ଥିବେ ଦେଖିଥିବ, ଗୋଟେ ଗୋଟେ ବାଡ଼ି ପକେଇଲେ ଯାଉଥିବେ ଆଗକୁ। ଯଦି ସେମିତି ପଢ଼ିବାକୁ ପଡ଼େ, ତାହେଲେ ସେଇଟା ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀର ଲକ୍ଷଣ ନୁହେଁ ବୋଲି କହିବା ଆମେ। ଗୋଟେ ବିଦ୍ୟାର୍ଥୀ ଆକାରରେ, ଗୋଟେ ଲର୍ଣ୍ଣର ଆକାରରେ ସବୁବେଳେ ଆମକୁ ଶିଖିବା ପାଇଁ ଗୋଟେ ଉତ୍କଣ୍ଠା ରହିବାର ଅଛି, ଗୋଟେ ଏନ୍ଥୁସିଆଜମ୍ ରହିବାର ଅଛି ଯେ ଆମେ ସବୁବେଳେ ଶିକ୍ଷା ଗ୍ରହଣ କରିବା, କିଛି ଜିନିଷ ଶିଖିବା। Know for the sake of knowing, learn for the sake of learning. ବୁଝିପାରୁଛ? ଶିଖିବା ପାଇଁ ଶିଖିବା, ନା କି ଆମେ ଚାକିରି ପାଇବା ପାଇଁ ଶିଖିବା, କି ନା ଆମେ ମାର୍କ ଆଣିବା ପାଇଁ ଶିଖିବା, ନା ଆମେ ଅନ୍ୟକୁ ନିଚା ଦେଖାଇବା ପାଇଁ ଶିଖିବା। ଆମେ ଶିଖିବା ଶିଖିବା ପାଇଁ, କିଛି ଜିନିଷ ଆମ ମଧ୍ୟରେ କ୍ୱାଲିଟିଜକୁ ଡେଭଲପ୍ କରିବା ପାଇଁ ଶିଖିବା। ବୁଝିପାରୁଛ? ସ୍କିଲ୍କୁ ଡେଭଲପ୍ କରିବା ପାଇଁ ଶିଖିବା। ସୋ ସବୁବେଳେ ଆମେ ଡିଜାୟାର୍ଡ ରହିବାକୁ ପଡ଼ିବ ଆମକୁ, ଉତ୍କଣ୍ଠାର ସହିତ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ଇଏ ହେଉଛି ଫର୍ଷ୍ଟ କ୍ୱାଲିଟି। ସେକେଣ୍ଡ କ୍ୱାଲିଟିକୁ ଯଦି ଆମେ ଯିବା, ସେକେଣ୍ଡ କ୍ୱାଲିଟି ହେଉଛି humble. Student must also be humble. ହମ୍ବଲର ଅର୍ଥ କ'ଣ? ସେ ସବୁବେଳେ କ'ଣ ଶିଷ୍ଟ ରହିବାର ଅଛି। ବୁଝିପାରୁଛ? ଅଶିଷ୍ଟ ବ୍ୟବହାର କେବେ ବି, ରୁଡ୍ ବ୍ୟବହାର କେବେ ବି କରିବା କଥା ନୁହେଁ। ଯଦି ଜଣେ ଷ୍ଟୁଡେଣ୍ଟ ଭଲ ଷ୍ଟୁଡେଣ୍ଟ ସେତେବେଳେ ହେଇପାରିବ, ଭଲ ଭାବରେ ସେ ଶିକ୍ଷା ଗ୍ରହଣ କରିପାରିବ, ଯଦି ସେ ହମ୍ବଲ ରହିବ। ଯୋଉଟା ମୁଁ ଜାଣିଛି ସେଇଟା ହିଁ ଅଲ୍ଟିମେଟ୍ ଥିଙ୍ଗ ବୋଲି ଯଦି ଜଣେ ଭାବିଲା, ମୁଁ ଯାହା ଜାଣିଛି ଏଇଟା ହିଁ ଠିକ, ଯଦି ସେଇଟା ଭାବିଲା, ସେଇଟା ହେଉଛି ଗୋଟେ ଅନସାଇଣ୍ଟିଫିକ୍ ୱେ ଅଫ୍ ଥିଙ୍କିଂ, ବିଜ୍ଞାନ ଆଧାରିତ ଚିନ୍ତାଧାରା ନୁହେଁ। ହେଲା, ଯଦି ମନୁଷ୍ୟ ଭାବିଥାନ୍ତା ଯେ ମୁଁ ଏକା ସବୁ ଜାଣିଛି ବୋଲିକି, ସେ ଏବେ ବି ଜଙ୍ଗଲରେ ବୁଲୁଥାନ୍ତା ବଣ ମଣିଷ ହେଇକି, ରାଇଟ୍? ତ ଜାଣିବାର ଇଚ୍ଛାକୁ କୋଅପରେଟ୍ କରିବା ପାଇଁ ଆମକୁ ହମ୍ବଲ ହେବାକୁ ପଡ଼ିବ, ଆମକୁ ଶିଷ୍ଟ ହେବାକୁ ପଡ଼ିବ ଆଉ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଆମେ ଜାଣିନାହେଁ, ଆମେ ଯାହା ଜାଣିଛେ ସେଟା ସୀମିତ, ଆମକୁ ବହୁତ ଜାଣିବାକୁ ପଡ଼ିବ। ହେଲା, ଆମେ କେବେ ବି ରିଜିଡ୍ ହେବା ନାହିଁ ଯେ ମୁଁ ଯାହା ଜାଣିଛି ସେଇଟା ହିଁ ଠିକ୍। ନାଇଁ, we should be humble enough, right? As a teacher, as a student, as a learner ମୁଁ କହିବି। ଏଜ୍ ଏ ଷ୍ଟୁଡେଣ୍ଟ ମାନେ ସବୁ ଷ୍ଟୁଡେଣ୍ଟକୁ ବୁଝିବ ସେଟା, ସମସ୍ତ ବ୍ୟକ୍ତି ଯିଏକି ଶିଖିବା ପାଇଁ ଇଚ୍ଛୁକ, ତାକୁ ହମ୍ବଲ ହେବାକୁ ପଡ଼ିବ, ଶିଷ୍ଟ ହେବାକୁ ପଡ଼ିବ। ଥର୍ଡ କ୍ୱାଲିଟିକୁ ଯିବା। ଥର୍ଡ କ୍ୱାଲିଟି ହେଉଛି ପରସିଭେରେନ୍ସ। ପରସିଭେରେନ୍ସର ଅର୍ଥ ହେଉଛି ବାରମ୍ବାର ପ୍ରଚେଷ୍ଟା। କୌଣସି ଜିନିଷ କାହାର ବି ଗୋଟେ ଥରରେ କେବେ ବି ହୁଏ ନାହିଁ। ଗୋଟେ ଥରରେ ବେଳେବେଳେ କୌଣସି ଜିନିଷ ହେଇଯାଏ, ସେଟା ତୁକ୍କା ଲକ୍ରେ ହେଇଯିବାଟା। କେବେ ବି ପରସିଭେରେନ୍ସ ଆମକୁ ହରାଇବାକୁ ପଡ଼ିବ ନାହିଁ। ସବୁବେଳେ ଆମକୁ ଆମର କାମ୍ ମେଣ୍ଟେନ୍ କରିବାକୁ ପଡ଼ିବ, ଆମକୁ ଆମର କ'ଣ ନର୍ଭସକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଆଉ ବାରମ୍ବାର ପ୍ରଚେଷ୍ଟା କରିବାକୁ ପଡ଼ିବ। ପରସିଭେରେନ୍ସର ଅର୍ଥ ହେଉଛି ବାରମ୍ବାର ବିଫଳ ହେଲା ପରେ ମଧ୍ୟ ସେଟାକୁ କାମଟାକୁ କଣ୍ଟିନ୍ୟୁଅସଲି ପ୍ରଚେଷ୍ଟା କରୁଥିବାକୁ ପଡ଼ିବ। ହଁ, ନୋ ଡାଉଟ୍ ଆମକୁ ଆମର ଭୁଲରୁ ଶିଖିବାକୁ ପଡ଼ିବ। ଆମେ କ'ଣ ଭୁଲ କରିଛେ ସେଥିରୁ ଆମେ ଶିଖିବା। କିନ୍ତୁ ଭୁଲ ହେଲା ଆମର ବା ଆମେ ଚେଷ୍ଟା କଲେ ସଫଳ ହେଇପାରିଲେ ନାହିଁ ବୋଲି ଯଦି ଆମେ ବନ୍ଦ କରିଦେବା ଶିଖିବାଟା ବା ଆମେ ଯଦି କୌଣସି କାମକୁ ବନ୍ଦ କରିଦେବା, ତେବେ ସେଇଟା କେବେ ବି ହେଇପାରିବ ନାହିଁ। ତେଣୁ କରିକି ବାଧ୍ୟରେ ଆମକୁ ପରସିଭେରେନ୍ସ ଡେଭଲପ୍ କରିବାକୁ ପଡ଼ିବ। As a student, as a learner ଆମକୁ ସବୁବେଳେ କ'ଣ ପ୍ରଚେଷ୍ଟାକୁ କରୁଥିବାର ଅଛି। ବାରମ୍ବାର ବିଫଳ ହେଲେ ମଧ୍ୟ ଆମକୁ ଜାରି ରଖିବାକୁ ପଡ଼ିବ। ଇଏ ହେଉଛି third quality which is very very important for a student. ଯଦି ମୁଁ ଫୋର୍ଥ କ୍ୱାଲିଟି କଥା କହିବି, that is disciplined. A student must be disciplined. ତାର ବ୍ୟବହାରରେ, କଥାବାର୍ତ୍ତାରେ, ତାର ସାଜସଜ୍ଜାରେ, ତାର ପଢ଼ା ଜିନିଷକୁ ରଖିବାରେ ହଉ, କିମ୍ବା ଟାଇମ୍ ମ୍ୟାନେଜମେଣ୍ଟରେ ହଉ, ପଙ୍କ୍ଚୁଆଲିଟିରେ ହଉ, ସେ ସବୁ କ୍ଷେତ୍ରରେ ଗୋଟେ ଷ୍ଟୁଡେଣ୍ଟକୁ ଡିସିପ୍ଲିନ୍ଡ ହେବାକୁ ପଡ଼ିବ। ଗୋଟେ ଷ୍ଟୁଡେଣ୍ଟକୁ ସବୁ କ୍ଷେତ୍ରରେ ନିଜକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଏଇଟା ତୁମକୁ ବହୁତ କମ୍ ମାନେ ଇମ୍ପୋର୍ଟାଣ୍ଟ ଲାଗୁଥିଲେ ମଧ୍ୟ it is very very important. ଯଦି ଡିସିପ୍ଲିନ୍ଡ ଅଛି, ଗୋଟେ ଷ୍ଟ୍ରକ୍ଚରାଲ ୱେରେ ତମର ଲାଇଫ୍ ଅଛି, ତମର ଟାଇମ୍ ଟେବୁଲ୍ ଅଛି, ତେବେ ହିଁ ତମେ ନିଶ୍ଚିତ ଭାବରେ କମ୍ ଟାଇମ୍ରେ ଭଲ ରେଜଲ୍ଟ କରିପାରିବ। Result in the sense mark କଥା ମୁଁ କହୁନାହିଁ, ରେଜଲ୍ଟ ଇନ୍ the sense ତମେ ଗୋଟେ କାମରେ ସଫଳ ହେବା କଥା କହୁଛି ମୁଁ। ତ ଡିସିପ୍ଲିନ୍ଡ ହେବାକୁ ପଡ଼ିବ। This is the fourth quality of a student. Next quality, which is the fifth quality, that is active and diligent. A student must also be active and diligent. ଆର ଅର୍ଥ କ'ଣ? ଗୋଟେ ଷ୍ଟୁଡେଣ୍ଟ କେବେ ବି ଲେଜି ହବା କଥା ନୁହେଁ, କେବେ ବି ଅଳସୁଆ ହବା କଥା ନୁହେଁ, ସବୁବେଳେ ଆକ୍ଟିଭ ରହିବା କଥା ଆଉ ସବୁବେଳେ ଡେଲିଜେଣ୍ଟ। ଡେଲିଜେଣ୍ଟର ଅର୍ଥ ହେଉଛି କର୍ମଠ ହବାକୁ ପଡ଼ିବ, ରାଇଟ୍? ଯଦି ତମେ ସବୁ ଯାକ କ୍ୱାଲିଟି ଅଛି ବଟ୍ ତମେ ଲେଜି ଅଛ, ଅଳସୁଆ ଅଛ, ହେଲା, ତମକୁ କାମ କରିବାକୁ ଠିକ ନାହିଁ, ତମେ ତମର କମ୍ଫର୍ଟ ଜୋନରେ ହିଁ ରହିବାକୁ ଚାହୁଁଛ, ତମେ ତମର ଆରାମ ଦାୟରାରେ ହିଁ ରହିବାକୁ ଚାହୁଁଛ, ତମେ ଆରାମ ତମର କମ୍ଫର୍ଟ ଜୋନରୁ ବାହାରକୁ ଯିବାକୁ ଚାହୁଁନ, ତମେ କେବେ ବି ଗୋଟେ ଭଲ ଷ୍ଟୁଡେଣ୍ଟ ହେଇପାରିବ ନାହିଁ। ତ ଗୋଟେ ଭଲ ଷ୍ଟୁଡେଣ୍ଟ ହେବା ପାଇଁ ତମକୁ ଆକ୍ଟିଭ ହେବାକୁ ପଡ଼ିବ ଆଉ ଡେଲିଜେଣ୍ଟ ହେବାକୁ ପଡ଼ିବ, କର୍ମଠ ହେବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ମନେ ରଖିବ ସବୁବେଳେ, ବିନା ପରିଶ୍ରମରେ ସର୍ଟକଟ୍ ରାସ୍ତାରେ କେବେ ବି ସଫଳତା ମିଳେ ନାହିଁ। ମୁଁ ବାରମ୍ବାର ମୋର କ୍ଲାସ୍ ଗୁଡ଼ାକରେ ବି କୁହେ, there is no shortcut to success. ସଫଳ ହେବାର କୌଣସି ସର୍ଟକଟ୍ ନାହିଁ। You have to be very very active and you have to do the hard work. ବୁଝିପାରୁଛ? ବିନା ହାର୍ଡ ୱାର୍କରେ, ହଁ, ତମେ ସ୍ମାର୍ଟ ୱାର୍କ କଥା ଏବେ କହିବ, ଭାବୁଥିବ ହାର୍ଡ ୱାର୍କ ବଦଳରେ ସ୍ମାର୍ଟ ୱାର୍କ କରିବ। ସ୍ମାର୍ଟ ୱାର୍କର ଅର୍ଥ ନାହିଁ କାମ ନ କରିକି ବସିକି ଖାଲି ଭାବିଦେଲେ ସ୍ମାର୍ଟ ୱାର୍କ। ସ୍ମାର୍ଟ ୱାର୍କ ପାଇଁ ବି ୱାର୍କ ଦରକାର, ହାର୍ଡ ୱାର୍କ ଦରକାର। ତ ଆକ୍ଟିଭ ରହିବାକୁ ପଡ଼ିବ, ଡେଲିଜେଣ୍ଟ ରହିବାକୁ ପଡ଼ିବ। ତ what are the five qualities? ଆଉ ଥରେ ମୁଁ ତମମାନଙ୍କୁ ମନେ ପକେଇ ଦଉଛି। ଫାର୍ଷ୍ଟ ହେଉଛି desire to learn, motivated to learn. ସବୁବେଳେ ଆମେ ମନ ଭିତରୁ ଶିଖିବା ପାଇଁ ଉତ୍କଣ୍ଠା ଆସୁଥିବାର ଅଛି। Second quality, a student must also be humble. ଶିଷ୍ଟ ହବାର ଅଛି। ଜାଣିବା ପାଇଁ ଆଗ୍ରହ ସୃଷ୍ଟି ହେବ ଯେତେବେଳେ ତମେ ନମନୀୟ ହବ, ବୁଝିପାରୁଛ? ରିଜିଡ ହବ, ଟାଇଟ୍ ହବ ବୋଲେ ଭାଙ୍ଗିବ, right? You have to be humble. Third ହେଉଛି ପରସିଭରେନ୍ସ। ବାରମ୍ବାର ବିଫଳତା ହେଲା ପରେ ମଧ୍ୟ ଆମକୁ କଣ୍ଟିନ୍ୟୁଅସଲି ଚେଷ୍ଟା କରୁଥିବାର ଅଛି। ଫୋର୍ଥ ହେଲା ଡିସିପ୍ଲିନ। ଆମେ ପଙ୍କ୍ଚୁଆଲ ହବା, ଆମର କାମ ସବୁ ଗୁଡ଼ାକ ଷ୍ଟ୍ରକ୍ଚର୍ଡ ୱେରେ କରିବାକୁ ପଡ଼ିବ, ତେବେ ଯାଇକି ଆମେ ସକ୍ସେସ୍ ପାଇପାରିବା। ନେକ୍ସଟ ହେଉଛି ଆକ୍ଟିଭ ଆଣ୍ଡ ଡେଲିଜେଣ୍ଟ। ଆକ୍ଟିଭ ହେଉଛି ସବୁବେଳେ ଆମକୁ କ'ଣ ଆକ୍ଟିଭ ରହିବାକୁ ପଡ଼ିବ, ଆମକୁ ଅଳସୁଆ ନ ହେଇକିରି ସବୁବେଳେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଡାଇରେକ୍ସନରେ କାମ କରିବାକୁ ପଡ଼ିବ, ବୁଝିପାରୁଛ? So these are the five qualities. ଆ ପରେ ବି ଆଉ ଗୋଟେ ବହୁତ ଜିନିଷ ଅଛି, ବହୁତ ବଢ଼ିଆ ଜିନିଷ ଅଛି, ଆମର ଶାସ୍ତ୍ର କହିଛି, ସେଇ ଜିନିଷକୁ ଆମେ ବୁଝିବା। କିନ୍ତୁ ତା ପୂର୍ବରୁ ତମକୁ ମନେ ରଖେଇ ଦଉଛି ମୁଁ, ଆମର ମେଟସାଇ ଓଡ଼ିଆ ମୋବାଇଲ ଆପ୍ଲିକେସନ ବି ଆସିଯାଇଛି। ବହୁତ ଜଣ ଜାଣିଥିବ, ବହୁତ ଜଣ ଇନଷ୍ଟଲ୍ ବି କଲଣି, ହେଲା। ବହୁତ ଭଲ ରେଟିଂସ୍ ବି ଅଛି ପ୍ଲେ ଷ୍ଟୋରରେ। ମେଟସାଇ ଓଡ଼ିଆ ଆପ୍ଲିକେସନ ଲିଙ୍କ ତମକୁ ଡେସ୍କ୍ରିପସନରେ ମିଳିଯିବ କିମ୍ବା ତମେ ପ୍ଲେ ଷ୍ଟୋରରେ ବି ଯାଇକି ସର୍ଚ୍ଚ କରିପାରିବ। ଆକୁ ଇନଷ୍ଟଲ୍ ନିଶ୍ଚିତ ଭାବରେ କରିନେବ। ଏଥିରେ ତମମାନଙ୍କୁ ଫ୍ରି ଅଫ୍ କଷ୍ଟରେ ବି ବହୁତ କିଛି ତମମାନଙ୍କୁ ଷ୍ଟଡି ମେଟେରିଆଲ୍ସ ବଗେରା, ଟେଷ୍ଟ କିଛି ମିଳୁଛି। ତା ବାଦେ ତମମାନଙ୍କ ପାଇଁ କୋର୍ସେସ୍ ବି ଲଞ୍ଚ ହେଇଯାଇଛି, ହେଲା। 10th class ପାଇଁ ଆମର ଟେଷ୍ଟ ସିରିଜ୍ ବି ଚାଲିଛି ଆଉ କୋର୍ସ ଆମର ରିଭିଜନ କୋର୍ସ ବି ଚାଲିଛି। ତା ଛଡ଼ା ଆମର +2 ସେକେଣ୍ଡ ଇୟର ପାଇଁ, ହେଲା, ଚାରି ଚାରିଟା ଟିଚର ଆମେ ମିଶିକି ସବୁ କୋର୍ସ ପ୍ରିପେୟାର କରିଛୁ। ୱାନ୍ ଅଫ୍ the କ'ଣ cheapest and best quality education ତୁମକୁ ଓଡ଼ିଶାରେ ଦେବା ପାଇଁ ଆମେ ଚେଷ୍ଟା କରୁଛୁ, ଯେଉଁଟାକି ବହୁତ ବହୁତ ହେଲ୍ପଫୁଲ୍ ତୁମମାନଙ୍କ ପାଇଁ ହେବ। ଯଦି ତୁମମାନେ ଇଣ୍ଟରେଷ୍ଟେଡ୍ ଅଛ, କୋର୍ସ ବାଇ କରିପାରିବ କିମ୍ବା ଫ୍ରି ଅଫ୍ କଷ୍ଟରେ ବି ଯାହା ଜିନିଷ ପ୍ରୋଭାଇଡ଼ କରାହେଉଛି, ତାର ବି ଫାଇଦା ତୁମମାନେ ଉଠେଇ ପାରିବ, ଠିକ୍ ଅଛି? ସୋ ନିଶ୍ଚିତ ଭାବରେ ପ୍ଲେ ଷ୍ଟୋରରୁ ଯାଇକି ଆମ ଆପ୍ଲିକେସନକୁ ଇନଷ୍ଟଲ୍ କରିବ। ଏବେ ଆମେ ଆଉ ଥରେ ଟପିକକୁ ଆସିବା। କହୁଥିଲେ ଆମେ ଫାଇଭ୍ କ୍ୱାଲିଟିସ୍ ଅଫ୍ ଷ୍ଟୁଡେଣ୍ଟ, ଗୋଟେ ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀର ପାଞ୍ଚଟା କ୍ୱାଲିଟି ତୁମମାନଙ୍କୁ ମଡର୍ଣ୍ଣ କଣ୍ଟେକ୍ସଟରେ ବୁଝେଇଲି। ଆମର ଶାସ୍ତ୍ର କହୁଛି, ହେଲା, ଆମର ଶାସ୍ତ୍ର ଗୁଡ଼ାକରେ ଲେଖା ହେଇଛି ବିଦ୍ୟାର୍ଥୀର ପାଞ୍ଚଟା ଲକ୍ଷଣ ବିଷୟରେ। ଏଇ ଯୋଉ ଶ୍ଲୋକ ଲେଖା ହେଇଛି, ଆର ଅର୍ଥକୁ ମୁଁ ମଡର୍ଣ୍ଣ ଇଣ୍ଟରପ୍ରିଟେସନରେ ଆଜିର ଡେଟ୍ରେ କ'ଣ ଆର ଅର୍ଥ ହବ, ତାକୁ ବୁଝେଇବି ତମମାନଙ୍କୁ। ଫାଷ୍ଟ ଶ୍ଲୋକଟା କ'ଣ ବୁଝ। କାକ ଚେଷ୍ଟା ବକୋ ଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ବିଦ୍ୟାର୍ଥୀର ପାଞ୍ଚଟା ଲକ୍ଷଣ ବିଷୟରେ ଆମର ଶାସ୍ତ୍ର କହିଛି। ଫାଷ୍ଟ ହେଉଛି କାକ ଚେଷ୍ଟା। କାକ ଚେଷ୍ଟା ମାନେ କାଉ ଭଳି ଗୋଟେ ଚେଷ୍ଟା କରିବା, ଏଫର୍ଟସ୍ ଅଫ୍ ଏ କ୍ରୋ, ଗୋଟେ କାଉ ଭଳି ଚେଷ୍ଟା। ଆମେ ଗପ ଶୁଣିଥିବା ପିଲାବେଳଠୁ, କାଉ କେମିତି ଚେଷ୍ଟା କରେ। ଅଳ୍ପ ଟିକେ ପାଣି ଅଛି, ତାକୁ ପିଇବାର ଅଛି, ଗୋଡ଼ି ଗୁଡ଼ାକ ଆଣିକି ପକେଇ ପକେଇ କେତେ ଟାଇମ୍ ଲାଗିଥିବ ତାକୁ, କେତେ ପରିଶ୍ରମ ଲାଗିଥିବ।
ସେଇଭଳିଆ ଆମକୁ ଚେଷ୍ଟା କରିବାକୁ ପଡ଼ିବ, ଯେଉଁଟାକି ମୁଁ ତମମାନଙ୍କୁ କହିଲି ହାର୍ଡୱାର୍କ କରିବାକୁ ପଡ଼ିବ ବୋଲି। ଯେମିତି ବକୋ ଧ୍ୟାନ, ବଗ ଭଳି ଧ୍ୟାନ କରିବାକୁ ପଡ଼ିବ। ଆର ଅର୍ଥ ହେଉଛି ଆମକୁ କନସେନ୍ଟ୍ରେସନ, ଫୋକସ୍ ଆଣିବାକୁ ପଡ଼ିବ ଆମର ପାଠରେ, ପାଠ ପଢ଼ା କ୍ଷେତ୍ରରେ ହଉ କି ଯେକୌଣସି ବିଦ୍ୟା ଆମେ ଅଧ୍ୟୟନ କରୁଛେ, ସେଥିରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ କ'ଣ ଧ୍ୟାନର ଅର୍ଥ କ'ଣ? ଧ୍ୟାନର ଅର୍ଥ ହେଉଛି ଫୋକସ୍, ହେଲା, କନସେନ୍ଟ୍ରେସନ, ତାକୁ ଡେଭଲପ୍ କରିବାକୁ ପଡ଼ିବ। ଶ୍ୱାନ ନିଦ୍ରା, ଶ୍ୱାନ ନିଦ୍ରା ମାନେ ସ୍ଲିପ୍ ଅଫ୍ ଏ ଡଗ୍। ଏମିତି ମାନେ ଏଇଟାକୁ କ'ଣ, ଏଇଟା କହୁଛି ଆକ୍ଟିଭ ହେବା ପାଇଁ, ସବୁବେଳେ ଆକ୍ଟିଭ ରୁହ। ଯୋଉଟା ମୁଁ କହିଲି ଡେଲିଜେଣ୍ଟ ଆଉ ଆକ୍ଟିଭ ବୋଲି, ଆକ୍ଟିଭ ରୁହ, ସଜାଗ ରୁହ, କୁକୁର ଭଳି ରୁହ, କୁକୁର ଭଳି ଶୁଅ, ଅର୍ଥାତ୍ ଆକ୍ଟିଭ ରୁହ ସବୁବେଳେ। କୌଣସି ଜାଗାରୁ ତମକୁ ଶିକ୍ଷା ଗ୍ରହଣ କରିବାର ସୁଯୋଗ କେତେବେଳେ କେମିତି ଆସିବ ଜଣା ପଡ଼ିବ ନାହିଁ। ସବୁବେଳେ ତମେ ଆକ୍ଟିଭ ରହିବାକୁ ପଡ଼ିବ, ଏ ଜିନିଷ କହୁଛି ଏଇଟା। ତାପରେ ଅଳ୍ପାହାରୀ। ଅଳ୍ପାହାରୀର ଅର୍ଥ ହେଉଛି ଅଳ୍ପ ଆହାର କରିବା, କମ ଖାଦ୍ୟ ଖାଇବା। ୟାର ମଡର୍ଣ୍ଣ ଇଣ୍ଟରପ୍ରିଟେସନ, ମଡର୍ଣ୍ଣ ଅର୍ଥ ହେଉଛି ସୁସ୍ଥ ରହିବା, ସୁସ୍ଥ ରୁହ। ବୁଝିପାରୁଛ? ସୁସ୍ଥ ରୁହ, ସବୁବେଳେ ହେଲ୍ଦି ରୁହ। ଅଳସୁଆ ହେଇକି ଖାଇ ପିଇକି ପଡ଼ିଥିବ, ନନ୍ ଆକ୍ଟିଭ ହେଇକି, ତାହେଲେ ବିଦ୍ୟା ଅଧ୍ୟୟନ କରିପାରିବନି। ବିଦ୍ୟା ଅଧ୍ୟୟନ ପାଇଁ ଦରକାର ସୁସ୍ଥତା। ଗୃହତ୍ୟାଗୀ। ଗୃହତ୍ୟାଗୀର ଅର୍ଥ ହେଉଛି ଘର ତ୍ୟାଗ କରିବା। ଆଗ କାଳରେ ଗୁରୁକୁଳକୁ ଯାଉଥିଲେ, ହେଲେ ଆଜିର ଡେଟ୍ରେ ତ ତମେ ଘର ଛାଡ଼ିକି ପଳେଇ ଯାଅ ବୋଲି କୁହାହବ ନାହିଁ। ଗୃହତ୍ୟାଗୀର ଅର୍ଥ ହେଉଛି ତମର କମ୍ଫର୍ଟ ଜୋନ୍ରୁ ବାହାର, ତମର ଯୋଉ ଆରାମଦାୟକ ଜିନିଷ ଅଛି, ହେଲା, ସେଇ ଭିତରେ ହିଁ ଯଦି ତମେ ମୌଜ ମଜଲିସ କରିକି ରହିଯିବ, ତମେ ବିଦ୍ୟା ଅଧ୍ୟୟନ କରିପାରିବ ନାହିଁ। ବିଦ୍ୟା ଅଧ୍ୟୟନ କରିବା ପାଇଁ, ଗୋଟେ ଭଲ ବିଦ୍ୟାର୍ଥୀ ହେବା ପାଇଁ ତମକୁ ଗୃହତ୍ୟାଗୀ ହବାକୁ ପଡ଼ିବ, ଅର୍ଥାତ୍ ତମର କମ୍ଫର୍ଟ ଜୋନ୍ରୁ ବାହାରକୁ ବାହାରିବାକୁ ପଡ଼ିବ। ବୁଝିପାରିଲ? କାକ ଚେଷ୍ଟା, ବକୋଧ୍ୟାନମ, ଶ୍ୱାନ ନିଦ୍ରା ତଥୈବ ଚ, ଅଳ୍ପହାରୀ, ଗୃହତ୍ୟାଗୀ, ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ବିଦ୍ୟାର୍ଥୀର ଏଇ ପାଞ୍ଚଟା ଲକ୍ଷଣ ଅଛି। ମୁଁ ମୋର ପାଞ୍ଚଟା ଲକ୍ଷଣ ତମମାନଙ୍କୁ କହିଲି। ପୁଣି ଶାସ୍ତ୍ର କ'ଣ କହୁଛି ଆମର ପାଞ୍ଚଟା ଲକ୍ଷଣ, ସେଇଟା ବି କହିଲି। ଅର୍ଥ ଗୋଟେ ଏକା, ତମେ ଯୋଉଟାକୁ ବୁଝିବାକୁ ଚାହୁଁଛ ବୁଝ। ଶେଷରେ ତମମାନଙ୍କୁ ଗୋଟିଏ ଜିନିଷ କହିବି, ନୋ ପେନ୍ ନୋ ଗେନ୍। ଯୋଉ ପର୍ଯ୍ୟନ୍ତ ପରିଶ୍ରମ କରିନ, ସେ ପର୍ଯ୍ୟନ୍ତ ତମେ କିଛି ବି ପାଇପାରିବନି। କିଛି ବି ସଫଳତା ପାଇବା ପାଇଁ ପରିଶ୍ରମ ଦରକାର। To endure, we have to endure pain. ଆମକୁ କଷ୍ଟ ସହିବାକୁ ପଡ଼ିବ, ତେବେ ଯାଇକି ଆମେ ସଫଳ ହେଇପାରିବା। ବୁଝିପାରିଲ ତ? These are the five qualities of a student. ଗୋଟେ ଷ୍ଟୁଡେଣ୍ଟର ପାଞ୍ଚଟା କ୍ୱାଲିଟି ବିଷୟରେ ଆମେ ଡିସ୍କସନ୍ କଲେ। ଆଶା କରୁଛୁ ତମମାନଙ୍କୁ ଭଲ ଲାଗିଥିବ କ୍ଲାସଟା, ଆଜିର ଏଇ ଭିଡ଼ିଓଟା। ଠିକ୍ ଅଛି? ଯଦି ଭଲ ଲାଗିଲା, ସମସ୍ତେ ଗୋଟେ ଗୋଟେ ଲାଇକ୍ ମାର। ଆଉ ତମମାନଙ୍କର କୋଉ କୋଉ କ୍ୱାଲିଟି ସେ ଭିତରୁ ଅଛି ଆଉ କୋଉ କୋଉଟା ତମମାନଙ୍କୁ ଡେଭଲପ୍ କରିବାର ଅଛି, ତାକୁ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିତ ଭାବରେ ଜଣାଇବ। ମୁଁ ପୁଣି ଥରେ ତମମାନଙ୍କୁ ଏଇଭଳି କୌଣସି ସ୍ପେଶାଲ ଭିଡ଼ିଓରେ ମିଶିବି କିମ୍ବା କ୍ଲାସରେ ତ ଡେଲି ତମମାନଙ୍କୁ ମିଶୁଛି, ସେଇଠି ମିଶିବା। Till then, good bye, have a very good day.